କେତେ ଟଙ୍କା ତମକୁ ମିଳିବ ଆଜି? ପାନ ମିଳିବ? ପାନ, ସଫଳ, ଗୁଟକା, ହାଣ୍ଡିଆ, ବାକାଡ଼ି ବ୍ଲାକ୍। ତିନିଟା ରାଉଣ୍ଡ ବତା ବନ୍ଧା ସରିଲାଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ତ କାଲି ସଞ୍ଜ ହେଇଗଲା, ଯେହେତୁ ଘର କାମ କିଛି କମ୍ପ୍ଲିଟ୍ ହେଇପାରିଲାନି, ତ ବର୍ଷା ବି ଆସିଥିଲା। ତ ବାପା ତାଙ୍କର ଏଠି ସକାଳୁ ପୁରୁ ଉଠିକି ନାଗୁଛନ୍ତି, ମୁଁ ଶୋଇ ପଡ଼ିଥିଲି। ତା ସହ କୃଷ୍ଣା ହେକା, କୃଷ୍ଣା, ଆୟୁଷ ବି ନାଗିଛନ୍ତି। ବାପା ତାଙ୍କର ଏଠି ବସିଛନ୍ତି, ମାନେ ସକାଳୁ ପୁରୁ ଉଠିଛନ୍ତି, ନାଗିଛନ୍ତି। ଗରମ ବି କଲାଣି, ପାଖାପାଖି ଟାଇମ୍ 8:30 କଡ଼ ହେଲାଣି। ମୁଁ ଏଇନା ହିଁ ଉଠିନି ଆଜିଲେ, କାଲି ଟିକେ ଲେଟ୍ରେ ଶୋଇଥିଲି ବୋଲି। ଏ ଆୟୁଷ ଆଉ ସେକଡ଼ କୃଷ୍ଣା ତାଙ୍କର କାମ କରିତେ ନାଗିଛନ୍ତି। ଆୟୁଷ, ଅନେଇଲୁ ଟିକେ। ଏ କେତେ କାମ! ଆୟୁଷ, କୃଷ୍ଣା ସକାଳୁ ପୁରୁ ନାଗିଛନ୍ତି, ବାପା ବି ତାଙ୍କର ସକାଳୁ ପୁରୁ ନାଗିଛନ୍ତି ଏଠି ଜୋରଦାର। ସକାଳୁ ଯାଇକି ବାଉଁଶ ଆଣିଛନ୍ତି, ବତା ଚିରା ହେଇଛି, ଏ ସାଇଟ୍ ଗୁଡ଼ା ସବୁ ଦିଆଯିବ ବୋଲି। କେତେ ଟଙ୍କା ତମକୁ ମିଳିବ ଆଜି? ହେଁ ଆୟୁଷ, ପାନ ମିଳିବ? ପାନ, ସଫଳ, ଗୁଟକା, ହାଣ୍ଡିଆ, ବାକାଡ଼ି ବ୍ଲାକ୍। ହେଁ, ତୁରତୁରି। କୃଷ୍ଣା, କେତେ ଟଙ୍କା ମଜୁରୀ ଆଜି? 5 ଟଙ୍କା ମଜୁରୀ। ବେ ତ ମା ତମ ଆଉ ବୁଢ଼ୀ ମା, କକା ତାଙ୍କର ଏଇଠି କିସ ଫାଇଟ୍ ନାହିଁ। କକା, ଦୁକ୍ତା ଖାଉଛ ତମେ? ମୁଁ ଦୁକ୍ତା ଖାଏନି। ବୁଢ଼ିଆ, ତୁ ବୁଢ଼ୀ ତ ମୁଣ୍ଡ ବୋଲେଇବ ନା ଦୁକ୍ତା ଖାଇବୁ।
ଚାଉଳ ବୁରାଟା କିଏ ନେଲା? ମୁଁ ଇଏ କହୁଛି, ମୁଁ ଆଣିନି।
ତ ଚାଉଳ ବରା କିଏ ନେଲା?
ମୁଁ ତ ଆଣିନି।
ତାର ପୁରା ଲାଗି ପଡ଼ିଛନ୍ତି ଆଜି ଦି ଜଣ ମିସ୍ତ୍ରୀ। ଆଜି ଏ ଘରକୁ ପୁରା ସାଇଡ଼ରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିବେ। ସିଷ୍ଟର କମେଣ୍ଟ କରିଥିଲେ, ତାଙ୍କ ନାଁ ହେଲା ସ୍ନିଗ୍ଧା ରାଉତ। କମେଣ୍ଟ କରିଥିଲେ କି ତମ ମମି କି ତମ ମାମା ଘର ନାହାନ୍ତି କି? ସ୍ନିଗ୍ଧା ରାଉତ, ଇଏ ହେଉଛି ମୋ ମା। ମାଡ଼ି ହେଲୋ, ହାଇ କରିଦେ ତ, ଏବେ ହାଇ କରିଦେ, ହାଇ କରିଦେ ଏମିତି। ଇଏ ହେଉଛି ମୋ ମା। କି ଗଲା କୃଷ୍ଣା ଏଇନା ଲାଗିଛି ଜୋରଦାର। ବାପା ବି ତାଙ୍କର ଆସିକି ପୁଣି ନାଗିଗଲେ କାମରେ। ନା ତୋ ଦେଇ କାମ ନୁହେଁ, ତୁ ଟିକେ ହାଣ୍ଡିଆ ଟିକେ ପକେଇଦେ ନନା, ପାନ ଟିକେ, ସଫଳ ଟିକେ। ତୁ କିସ ଖାଇବି ଆଇସୁ? ତାର ତ ଆସ୍କା ବଟି। ଆଉ ବାପା, କୃଷ୍ଣା, ଆଇସୁ ଯେ କାମ କରୁଛନ୍ତି, ଖାଇବେ, ଲେଟ୍ ହେଇଗଲାଣି, ସେଥିପାଇଁ ସିଷ୍ଟର ତ ସେଠି ରୋଷେଇ କରୁଛୁ। କିସ ରୋଷେଇ କରୁଛୁ? ଶାଗ ପ୍ରାୟ ହେଇଗଲାଣି କମ୍ପ୍ଲିଟ୍। ମା ତାର ରସୁଣ ଛେଞ୍ଚି ନେଇ ଆସି ଆଉ ବତା ବନ୍ଧା ଚାଲିଛି ଏଠି। ବାପା, ଆଇସୁ ଲାଗିଛ ନା କାମ ଜୋରଦାର। ଫାଇନାଲି ବତା ବନ୍ଧା କମ୍ପ୍ଲିଟ୍ ହେଇଯାଇଛି, ଖାଲି ବାକି ସେଇ କଟା ବାକି ଅଛି ନନା। ଏଇ କଡ଼ ସାଇଡ୍ ଗୁଡ଼ା ସବୁ ବତା ବନ୍ଧା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ଭୋକ କଲାଣି ଯେହେତୁ ଖାଇବା। ତ ଖାଇସାରିଲା ପରେ ବାକି ଯେଉଁ କାମ ଗୁଡ଼ା ଅଛି, ସେଇଟା ଆଗେ ବତା କାମଟା ସାରିଦେବା, ତାପରେ ଜରି ପେଷ୍ଟ ତା ଉପରେ ହେବ। ଫ୍ରେଣ୍ଡସ୍, ବ୍ରସ୍ ଏକା କମ୍ପ୍ଲିଟ୍ ହେଇଯାଇଛି ଆଉ ବାପା ତାଙ୍କର ଖାଇବା ପାଇଁ ବସି ପଡ଼ିଲେଣି। ଆମେ ବି ଯାଇକି ଖାଇଦେବା। ଏଇଠି ଆଇସୁ ତାର, ଆଇସୁ, ମୁଁ, ବାପା, ତାଙ୍କ ବାପା କୃଷ୍ଣା ଏଠି ବସିଛନ୍ତି, ସେଇଠି ଏଇନା ଖାଇଦେବା। ସିଷ୍ଟର ତାର ଏଠି ଖାଇବା ବାଢ଼ୁଛୁ। ଖାଇବା ସାରିଲା ପରେ ମାନେ ଯେତେ ଶୀଘ୍ର ଖରା ଆସିବା ଆଗରୁ ଆମକୁ କାମ ସାରିତେ ପଡ଼ିବ, କାହିଁକିନା ଯଦି ବର୍ଷା ବି ଚାଲି ଆସିଲା ନା, ପୁରା ଫାଙ୍କା ଅଛି, ପୁରା ସାମ୍ନାକୁ ପାଣି, ଫ୍ରଣ୍ଟରୁ ପାଣି ଛାଟିବ, ପୁରା ଉଦା ହେଇଯିବ। ତ ଯେତେ ଶୀଘ୍ର ହେବ କମ୍ପ୍ଲିଟ୍ କରତେ ପଡ଼ିବ। ସାମ୍ନାଟା ଆଗେ, ସାମ୍ନାଟା କମ୍ପ୍ଲିଟ୍ କରିବା, ତାପରେ ଯାଇକି ସାଇଡ଼୍, ତାପରେ ଆଉ ସେ ସାଇଡ଼୍ଟା କମ୍ପ୍ଲିଟ୍ କରିବା। ତ ଚାଲ, ଆଗେ ଖାଇବା କାମଟା ପୁରା ଜଲ୍ଦି ଜଲ୍ଦି ସାରିଦେବା। ଜରି କଟା ଚାଲିଛି ଏଇଠି, ବାପା ତାଙ୍କ ଜରି କାଟୁଛନ୍ତି, କୃଷ୍ଣା ତାର ଧରିଛି ଏଇଟା, କାହିଁକିନା ସବୁ ଦିଆଯିବ। କିସଟା ଦେନି ପରା ତତେ ମିକ୍ସଚର ଜରି। ଆଇସି ରଖୁଛି ନାନୀ, ମିକ୍ସଚର କାଟିଦେ ତ। ଜରି ଦେଖ କମ୍ପ୍ଲିଟ୍ ହେଇଯାଇଛି, ସେକଡ଼ରେ ବି କମ୍ପ୍ଲିଟ୍ ହେଇଯାଇଛି। ତ ବହୁତ ଜୋର ଗରମ କରୁଥିଲା ବୋଲି ମୁଁ ଥଣ୍ଡା ଆନତେ ଯାଇଥିଲି। ଆଉ ଏଇଠି ବାପା, କୃଷ୍ଣା, ଆୟୁଷ, ବୁଢ଼ୀମା ସବୁ ଥଣ୍ଡା ଖାଉଛନ୍ତି। ଆଉ ମା ଆଉ ସିଷ୍ଟର ତାଙ୍କର ସେଠି ଥଣ୍ଡା ଢାଳୁଛନ୍ତି। ଆଉ ଏଇଠି ବାପା, କୃଷ୍ଣା ଏକା ସବୁ ଏଇଠି ଖାଉଛନ୍ତି। କକା ଏକା ବି ସେଠି ବସିଛନ୍ତି। ଆଉ ଯାହା ହଉ କଭର ହେଇଯାଇଛି, ଏତେ ଆଉ ବର୍ଷାକୁ ବି ଡର ନଥିବ କି ପବନକୁ ବି ଡର ନଥିବ। ଆଉ ମା ତାର ଏଇଠି ଥଣ୍ଡା ଖାଉଛୁ। ମା, କେର ନାଗୁଛୁ ଥଣ୍ଡା? ହେଁ, ଥଣ୍ଡା କେର ନାଗୁଛୁ? କେର ନାଗୁଛୁ? ରିଣି ରିଣିଆ ନାଗୁଛୁ। ଫ୍ରେଣ୍ଡସ୍, ଏଇନା ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇବା କମ୍ପ୍ଲିଟ୍ ହେଇସାରିଲା ପରେ ସମସ୍ତେ ଯିଏ ଯାହା ଶୋଇ ପଡ଼ିଲେଣି, କାହିଁକିନା ବାପା ବି ବହୁତ ଜୋରସେ ଥକି ପଡ଼ିଛନ୍ତି। ସକାଳୁ ପୁରା ଆମେ ଉଠିଛେ, ଲାଗିଛେ କଣ୍ଟିନ୍ୟୁଅସଲି। ମାନେ ଖାଇବା ଖାଇଲେ ପାଖାପାଖି 10ଟା 11ଟା ବେଳେ। ଆମେ ଖାଇସାରିକି ପୁଣି ଜୋରଦାର ଲାଗିଥିଲେ, କାହିଁକିନା ମେଘ ଆସିଗଲାଣି। ଦେଖନ୍ତୁ, 3ଟା, 2ଟା 3ଟା ହେଲା ନାହିଁ, ମେଘ ପଳେଇ ଆସୁଥିବ। ସେଥିପାଇଁ ଆମେ ଜୋରଦାର ଲାଗିଥିଲେ। ପଛଟା ଆଉ ହେଲା ସେ ସାଇଡ଼୍ ଜରି ଗୁଡ଼ା ସବୁ କମ୍ପ୍ଲିଟ୍। ଚାଲ, ମୁଁ ଦେଖାଉଛି। ପୁରା ଆଜି ଘର କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ବି ଡର ନାହିଁ। ମାନେ ମେଘ ବର୍ଷା ଆସିନେ ଟିକେ ବି ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଯେଟା ମାନେ ପ୍ରୋବ୍ଲେମ୍ ଥିଲା, ଯେଟା ସବୁଠାରୁ ଡର ଥିଲା, ସେଇଟା ହିଁ ମୋ ଘର ଯାହାକି ସୁରକ୍ଷିତ ହେଇଯାଇଛି। ମୁଁ ବହୁତ ଖୁସି ଅଛି। ମୋ ପରିବାର ଲୋକ ସମସ୍ତେ ଭଲରେ ରହିବେ, କାହାର ବି କିଛି ବି ଅସୁବିଧା ହେବନି, କାହାର ବି କିଛି ବି ଡର ନଥିବ ଯେ ମେଘ ଆସିନେ। ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ମୋ ଘର, ମାନେ ମୋ ସୁଇଟ୍ ଘର ହେଲା ପୁରା କମ୍ପ୍ଲିଟ୍ ହେଇଯାଇଛି। ମାନେ ଯେଉଁଟାକି ମାନେ ବହୁତ ଦୁଃଖ ଥିଲା, ଡର ମାଡ଼ୁଥିଲା, ସେ ଆଉ ଟିକେ ବି ସେ ଡର ଜମା ବି ନାହିଁ। ଚାଲ, ଆଜି ଘରଟା ମୁଁ ପୁରା ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ କାମ ହେଇଛି ଆଉ କେଉଁଠି କେଉଁଠି ସବୁ କମ୍ପ୍ଲିଟ୍ ହେଇଛି। ଏଇ କୋଟ ସାଇଡ଼୍ଟା ହେଲା ଫାଙ୍କା ଥିଲା। ଦେଖିଥିବେ ଫ୍ରେଣ୍ଡସ୍ ନିଶ୍ଚୟ ହୋମ୍ ଟୁର୍ ମାନେ ବ୍ଲଗ୍ଟାର। ଏଇ କଡ଼ ସାଇଡ଼୍ଟାର ହେଲା ଫାଙ୍କା ଥିଲା।
ଏଇଟା ସବୁ ହେଲା ମାନେ ହେଇଯାଇଛି, ତାକୁ ଜରି ଦିଆଗଲା, କଭର କରିଦିଆଗଲା, ପବନ ପିଟି ହେବନି। ଆଉ ଏଇଟା ଗୋଟେ ଏଣ୍ଟ୍ରାନ୍ସ ରଖାଗଲା ଭିତରକୁ ଯିବା ପାଇଁ। ଆଉ ଏଇ ଆଜବେଷ୍ଟ ଦେଖ, ଏଇଟା ନୂଆ ଖୁଣ୍ଟି ସବୁ ଦିଆହେଇଛି। ପରବର୍ତ୍ତୀ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିଥିବେ କି ହେଲା ଖୁଣ୍ଟି ଦିଆହେଇଥିଲା 5ଟା, ଆଉ ଏଇଟା ନୂଆ ଜରି ଦିଆହେଇଛି। ପୁରା ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା, ଆଉ ଟିକେ ବି ଡର ନାହିଁ, ପୁରା ସେଭ୍। ଆଜବେଷ୍ଟ ବି ପୁରା ଆଉ କିଛି ବି ପ୍ରୋବ୍ଲେମ୍ ହେବନି, ଆଉ ଘର ହଲାହଲି ବି କରିବନି ପବନ ଦେନେ ବି। ଇଏ ବି ଜରି କମ୍ପ୍ଲିଟ୍ ହେଇଯାଇଛି ଏକଡ଼ ସାଇଡ଼୍ଟା। ଏ ସାଇଡ଼୍ ବି ଦେଖ, ପୁରା ସେଭ୍ ହେଇଯାଇଛି, ଆଉ ଟିକେ ବି ଡର ନାହିଁ। କେହି ଆଡ଼େ ମାନେ ଆଉ ଡର ରହିବନି, ସବୁଆଡ଼େ ପୁରା ସେଭ୍। ଯିଆଡ଼େ ବି ପବନ ଦେନେ ବି ଏ ଜରି ପବନକୁ ଅଟକେଇ ଦେବ, ଆଉ ଘର ଭିତରୁ ପବନ ଯିବନି କି ବର୍ଷା ପାଣି କିଛି ବି ଯିବନି। ଫ୍ରେଣ୍ଡସ୍, କେମିତି ଲାଗିଲା ଆମ ଘର କାମ? ତ ତଳେ ଗୋଟେ ସୁଇଟ୍ ଗୋଟେ କମେଣ୍ଟ କରିବେ ନିଶ୍ଚୟ। ବାପା ଆଉ କୃଷ୍ଣା ଦ୍ୱାର ମୁହଁ ପାଇଁ ତାଙ୍କର ଏଠି ଏ ଫ୍ରଣ୍ଟରେ ଜରି ଗୋଟେ ଦିଆଯିବ, ଆଉ ଗୋଟେ ସେ ଗେଟ୍ରେ ଗୋଟେ, ଆଉ ଏ ଗେଟ୍ରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଗେଟ୍ ରହିଛନ୍ତି। ପୁରା ଯେତେବେଳେ ଆସିବେ ନା ଝଗଡ଼ା ଲାଗିବେନି ଆମ ଘରକୁ। ତିନିଟା ଗେଟ୍ ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବାପା ନାଁ ଦେଇଛନ୍ତି ଆଜି ଗେଟ୍ର ନାଁ। କ୍ୟୁ ମ୍ୟାଚ୍ କର ଆସିକି, ଆରେ କଲର୍ କି ମ୍ୟାଚ୍ କଲୁ କର। କେତେ ସମୟ ଭିତରେ କରିପାରିବୁ?
2 ଘଣ୍ଟା ଖଣ୍ଡେ ଲାଗିବ।
2 ଘଣ୍ଟା ଭିତରେ ସବୁଗୁଡ଼ା କରିପାରିବୁ ତ? ଟିକେ ମ୍ୟାଚ୍ କଲୁ। ପବନ ବେ, ଧୂଳି ଉଡ଼ଉଛୁ, ଏ ଘରକୁ ପଳେଇ ଚାଲ। ବାବା ଲୋ, କେତେ ଜୋର ପବନ! ତୁ ନାଚୁଛୁ ନା ବେ? ପବନ ହଉଛି, ତୁ ନାଚୁଛୁ। ହେଁ ଦେନ୍ ଖାଲି ଦେଖନ୍ତୁ ପବନ କେତେ ଜୋରସେ ପୁରା ପିଟୁଛି ଏଇନା, ମାନେ ବଢ଼ିଆ ଲାଗୁଛି ବି, ଥଣ୍ଡା ଥଣ୍ଡା ପବନଟା ଆସୁଛି। ଧୂଳି ଉଡ଼ଉଛୁ ଖାଲି ଯେ ପବନଟା ଆସିକି ଯାହା ନା, ଆଉ କିଛି ପ୍ରୋବ୍ଲେମ୍ ହବନି ଧୂଳି ଯଦି ନ ଉଡ଼ାନ୍ତା। ଫ୍ରେଣ୍ଡସ୍, ବିଲକୁ ମୁଁ କ୍ରିକେଟ ଖେଳିବା କେଡି ବଲ୍ ଦେଲ ଏ ବିଲକୁ କ୍ରିକେଟ ଖେଳିବା ପାଇଁ ଆସିଛି, ଆଉ ଏମାନେ ସବୁ କ୍ରିକେଟ ଖେଳୁଛନ୍ତି ଏଠି ପଛଆଡ଼େ। ଏ ମତେ ଖେଳେଇବ ନା? ଏ ମତେ ଖେଳେଇବ ନା? ପାରିବ ନା ମସ? କାହିଁକି ନା ମୁଁ ଖେଳିବି ଯଦି ଏଇନା ଖେଳିବି। ଚାଲ, ତାଙ୍କ ସହ କ୍ରିକେଟ ଖେଳିବା, ତାଙ୍କୁ ହରେଇବା ଦେଖିବି। ପାରିବ ନା ମୋ ସହ ଖେଳିଲେ? ମୋ ସର୍ଟ ମନେ ଅଛି ନା ଆର୍ଯ୍ୟ? ହାତ ଫାଟିଥିଲା।
ସବୁ ମନେ ଅଛି।
ତ ଚାଲ, ମୁଁ କାହା ଟିମରେ ଖେଳିବି ତାହେଲେ?
ଆମ ଟିମ୍, ଆମ ଟିମ୍।
ତାଙ୍କର ଚାରି ଜଣ।
ତାଙ୍କର ଚାରି ଜଣ ଅଛନ୍ତି, ଆମର ଚାରି ଜଣ।
ତାଙ୍କର ଚାରି ଜଣ, ଆମର ଚାରି ଜଣ।
ହଁ, ଆମ ଟିମ୍ ବେ, ଆମ ଟିମ୍ କେଟା ହାତ ଟେକ। ଆମ ଟିମ୍ ଯେଟା ହାତ ଟେକ କେବଳ। ତ ଆମର ଆର୍ଯ୍ୟ, ଆୟୁଷୁ ଆଉ ଭବେଶ ଆମ ଟିମ୍ରେ ଏତିକି ଅଛନ୍ତି। ତ ଚାଲ, କ୍ରିକେଟ ଖେଳିତେ ଲାଗିବା। ଆଉ କରିବା ତ